ୱାଓ, ବଢ଼ିଆ ଦେଖ ନା।
ସେ ପାଣି ହେଇଥିଲା ଦୂର କିନା କାଚି।
At leaf against
ଦିଦି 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 ମା ଆସିଛନ୍ତି, ବସିଛନ୍ତି, ଚଷମା ବି ପିନ୍ଧିଛନ୍ତି।
ଜୋତା କାଇଁ ଖୋଲୁଛୁ?
Hey guys, hello everybody. Welcome or welcome back to this channel. Namaskar, Jai Jagannath. Hope you all are doing great. ତ ମୁଁ ବନାଉଥିଲି ମୋ ପାଇଁ ଅଦା ଆଉ ତୁଳସୀର ପାଣି, କାହିଁକିନା ମୋ ତଣ୍ଟି ବଥା ଟିକେ ଲାଗୁଥିଲା। ତ ମୁଁ ବନେଇଲି, ତାପରେ ସମସ୍ତଙ୍କ ପାଇଁ ବନେଇଦେଲି। ଯଦି ଆପଣମାନଙ୍କୁ କଫ୍ ଫିଲ୍ ହେଉଥିବ କି ତଣ୍ଟି ବଥା ଲାଗୁଥିବ, ଏଇଟା ଟ୍ରାଏ କରିପାରିବେ, କାଫି ଇଫେକ୍ଟିଭ୍ ଥାଏ। କିନ୍ତୁ ଏଠି ଯେତେବେଳେ ମୁଁ ରେକର୍ଡ଼ କରୁଥିଲି, ଗୋଟେ ହାତରେ ଫୋନ୍ ଥିଲା ଆଉ ଗୋଟେ ହାତରେ କାମ କରିବାକୁ ପଡ଼ୁଥିଲା, ତ ସେଇଟା ଟିକେ କଷ୍ଟଦାୟକ ହେଇଥାଏ। ତାପରେ ନିଶାନକୁ ଜବରଦସ୍ତି ବହି ଧରିକି ଆମେ ସମସ୍ତେ ମିଶିକି ବସା କରେଇଥିଲୁ କି ତୁ ପଢ଼ ବୋଲି।
If you look at leaves against the light, you will see a network of veins.
Network of
veins.
ଯେମିତିକି ଏଇଭଳିଆ। ଏଇଟା ହେଉଛି ମେନ୍ ଭେନ୍, ଏଇଟା ହେଉଛି ସାଇଡ଼୍ ଭେନ୍ସ, ଯେଉଁ ଶିରା, ବୁଝିଲୁ? ଏଗୁଡ଼ା
ସେ ପତ୍ର ପଟ ଉଠୁଛି।
ସବୁ ପତ୍ରରେ ଥାଏ। Next.
Each leaves has a main vein. ସବୁ ପତ୍ରରେ main vein ଥାଏ ମିଡିଲରେ। It is also called midrib. ସେଇ main vein ଟାକୁ କୁହନ୍ତି midrib.
କାହିଁକି ନା ସେ ମଝିରେ ଥାଏ।
ମଝିରେ। There are
This is what I just really, really love about this place. Let me show you. बारिश नहीं हुई है, it's not raining. ବର୍ଷା ହଉନି, ମୁଁ ଗଛରେ ପାଣି ଦଉଛି। ଗଛରେ ପାଣି ଦେବା is a whole different kind of happiness, especially ଖରା ଦିନର ଖରା ବେଳର ଡ୍ରାଇନେସ୍ ପରେ ମାଟି ଉପରେ ଯେତେବେଳେ ପାଣି ପଡ଼େ, ସେତେବେଳେ ଯେଉଁ ଫର୍ଷ୍ଟ ରେନ୍ର ଯେଉଁ ସ୍ମେଲ୍ ସେଇଟା ବି ଆସେ ଆଉ ପତ୍ର ଗୁଡ଼ାକ କ୍ଲିନ୍ ଆଉ ଏକ୍ସଟ୍ରା ସାଇନ୍ କରିବାକୁ ଲାଗନ୍ତି। ଓକେ, ତ ଗଛରେ ପାଣି ଦେଇ ସାରିବା ପରେ ସିକୁନ, ଲିଟିଲ୍ ଆଉ ମୁଁ ପଳେଇ ଆସିଥିଲୁ ଛାତ ଉପରକୁ ସନସେଟ୍ର ଭ୍ୟୁ ଏନ୍ଜୟ କରିବାକୁ।
କିଏ ବ୍ୟାଟିଂ କରିବ?
ହଁ। ନିଶାନ, ହାଇ କହିଲୁ। ବାଏ। ଆସିଗଲୁ। ବନ୍ଦ କରୁଛୁ ନା କବାଟ?
ମାନେ ଲକ୍ ମାରିଛି।
ଆଚ୍ଛା, ସେଠି ଆଜି କ'ଣ ତାଙ୍କର ଚାଲିଛି ସବୁ?
ସବୁଦିନ ଚାଲେ, ସକାଳୁ ବି ଚାଲେ।
ଆଚ୍ଛା।
ଆଉ ମାଡ଼ ବି ଖାଇକି ଯାଆନ୍ତି ଲାଷ୍ଟକୁ, ସେଇଟା ଇଣ୍ଟରେଷ୍ଟିଂ।
ମାଡ଼ କାହିଁ ଖାଆନ୍ତି? ଯେଉଁମାନେ ନ କରିପାରିବେ। ଆଚ୍ଛା।
ଲାଷ୍ଟକୁ ମାଡ଼ ଖାଇ।
ଦେଖା ତ ମୁହଁ। ଏଇ ସାମ୍ନାରେ ନୁହଁ, ଏତେ ଡଷ୍ଟ ଆକ୍ୟୁମୁଲେଟ୍ ହେଇଛି, ସେଥିପାଇଁ ଦେଖା ହଉନି। ଏଇଟା ଆମେ ଫଟୋ ଉଠେଇଥିଲେ ନା ବହୁତ ଦିନ ପୂର୍ବରୁ। ଏଇଟା ଖାଲି ମୁଁ ଖାଇବି, ଏମାନଙ୍କୁ ମିଳିବନି।
ନଥିଙ୍ଗ।
ନେବେ।
ଆରେ ଦେଖ, ଦିଦି ଦିଦି।
ଦିଦି।
ଦିଦି ଦିଦି, ଆଉ କିଛି କହିବି।
ମଞ୍ଜି ସହିତ
ୱାଟରମେଲନ୍ ଖାଉଛନ୍ତି।
ୟେସ୍।
ଧରି ମତେ ଭଲ ଲାଗେ।
11 ଜଣ। ହଉ, ଥରେ ଖାଇବୁ।
6, 7, 8, 9, 10, ଆଉ ଜଣେ ଦରକାର।
ନେ। ମଞ୍ଜି, ହଁ, ମଞ୍ଜି ଖାଆନ୍ତି। ବନ୍ଦ କରିଦେ। ଲିଟୁ, ମୁଁ ତ ଯୋଉ କହୁଥିଲି ନା, ହାତ ଦେଖ।
କହିଲୁ, ସିଏ ବୋକା, ସିଏ ଜାଣିନି, ସିଏ ତାର ସେଇଟା ଆଣିନି, ପଳେଇ ଆସିଛି।
ସନସେଟ୍ ହେଇଗଲା। ହେଇଗଲା କି? ଓ ନା, ଆହୁରି ହବ, ଆହୁରି ଟାଇମ୍ ଅଛି। ହଁ, ସେଇଠୁ
ସିଏ ଜାଣିନି ହେଲା, ଆଉ ଗୋଟେ ଲୋକଟା ସେ ତାର ପଳେଇ ଆସିଛି। ହେଲେ ସେ ଯୋଉଟା ଧରିକି ଖସନ୍ତି ତା ପାଖରେ ସେ ସେଟା ଆଣିନି।
ଆଉ ଖାଲି ଆସିକି କଣ?
ଆସିକି ଉପରେ କହୁଛି, ମୁଁ ଯିବି ମାନେ ଯିବି, ମତେ କୁହ। ଆରେ କିଏ ସେଟା ଆଣିଲେ ତୁମେ?
ତୁ ତାକୁ ସେଇଟା ଦେଇଦେଲୁ?
ହଁ, ମୁଁ ଯେମିତି ଗଲେ ପଡିଛି।
ସେ ଖୁସି।
ଯିବନି।
ସେ ଖୁସି ହେଇଥିବ।
ତା ମାନେ ମୋ ଲାଇନରେ ସେ ପଶିଗଲା, ପଳେଇଲା।
ଆଚ୍ଛା, ମୁଁ ସେଇଠୁ ମୁଁ ଅଧା ବାଟରେ ଗୋଟେ ଥର ହାୱାରେ ଉଛିଲିକି ତାପରେ ପହଞ୍ଚିଲା ବେଳକୁ ଲିଟିଲ୍ ଲିଟିଲ୍ କୁଆଡ଼େ ଗଲା? ଏ ଛାଡ଼, ଆସୁଥିବ ବୋଧେ ପଛରେ ଆଉ କି ଆଗରେ ପଳେଇଥିବ। ମୁଁ ଏଇଆ ଭାବିକି ପୁଣି ଛାଡ଼, ମୁଁ ନିଜେ ଚିଲ୍ଲା। ହଁ, ଥାଏ। ମୁଁ ଏତିକି ଟିକେ ସମୟ ଭାବିଲି, ତାପରେ କହିଲି ହେ, ମଜା ଆସୁଛି, ସେଇଠୁ ଚିଲେଇଲି ଧରି। ତାପରେ ମୁଁ ପହଞ୍ଚିକି ପଚାରିଲି, ଲିଟିଲ୍ ଆସିନା, ଲିଟିଲ୍ ଆସିନା? କହିଲେ ନା, ଆସିନି। ମୁଁ ସେଇଠୁ
ତିନି ତାଲା ତଳକୁ ଖସୁଛି, ସେକେଣ୍ଡ ତାଲା ପାଖାପାଖି ସେ ପାଣି ହେଇଥିଲା, ଦୁଲ କିନା କାଚିକି ପଡି
ବା
ଚାଲି ଚାଲିକି ଦୁଃଖ ଦୁଃଖରେ ଆସି ମାମା ମାଡ଼ ଖାଇକି ଆଇଲୁ। ମାମା କହୁଛି,
ଯାଇଥିଲା, ମନ କରି ପିଲାଟା ଯାଇଥିଲା, କିନ୍ତୁ ହେଇପାରିଲାନି। ହଁ, ଆଉ କେହି ଗଲେନି, କହିଲେ ନା ନା, ଏଇ ଆମକୁ ଇଚ୍ଛା ନାହିଁ।
ଏଜ୍ ହେଇନି, ଛାଡ଼ିବେନି। ମାମା ତ ଯିବନି। ଆମେ ଦି ଜଣ ଯାଇଥିଲୁ। ଇନ୍ସୁ, ପ୍ରିନ୍ସୁ, ନା ନା ନା, ଜଗା ବଳି, ପ୍ରିନ୍ସୁ।
ପ୍ରିନ୍ସୁ ଯାଅ ତିନିଟା।
ଏ ଚାରି ଜଣ।
ଟ୍ୟୁସନ ଯାଅ। ଧନ କାଇଁ? ଧନ ଟ୍ୟୁସନ ଛୁଆ।
ଯାଇଥିବ। ରୁମକୁ ଯାଇଥିବ।
କିଏ ଯାଇଥିବ? ଏଇଠି ବା ବୋବଉଛି।
ଏଇ ବୋବଉଛୁ କାଇଁ ବେ? ଯାଉନୁ ଘରକୁ।
ଏଥର
ଟାଇମ୍ ହେଇନି, ଟ୍ୟୁସନ ଯା ଜଲ୍ଦି।
ଏଥର ଯାଇଥିଲୁ ଦିଦି, ସେ ସେଇଭଳିଆ ହେଲା ବାବାଙ୍କର ମୋର ମାନେ କିନ୍ତୁ
ସେଇଟା ତ ୱାଟର ପାର୍କ ଯାଇଥିବୁ ଏବେ ଯୋଉ ଯାଇଥିବୁ। ହଁ, ସେଟା
ସେ ଦି ଜଣ ବସିପାରିବେ, ଫାଷ୍ଟ ବାବା, ତାପରେ ମୁଁ। ସେତିକି ହାଇଟ୍ରୁ ମୁଁ କହିଲି, ବାବା ମୁଁ ଆଗେ ବସିବିନି। ସେ ଆଗେ ବସିଲେ, ମୁଁ ପଛରେ ବସିଲି, ଛାଡ଼ିଦେଲି। କିନ୍ତୁ ରୁଲ ଏଇଆ ଯେ
ଆଉ ଯୋଉ ସ୍ମଲ୍ ହାଇଟେଡ୍ ଆଗେ ବସିବା କଥା, ବଡ଼ ଲୋକ ପଛ।
ମୁଁ ନା, ମୁଁ ଯିବି, ମୁଁ ଆଗରେ ବସିଲି, ତାପରେ ଛାଡ଼ିଲେ। ସେତିକି ହାଇଟ୍ ଯାଇ ପାଣିରେ ପଡ଼ିକି
ତଣ୍ଟି ବଥା।
ଚାରିଟା ଛୁଆ ବସିବେ ଗୋଟେ?
ନା, ତିନିଟା ଛୁଆ ଗୋଟେ। ନାଇଁ, ଇଏ ଗଲାନି।
ଗୋଟେ ମାଉସୀ ପୁଅ।
ଆଚ୍ଛା।
ଇଏ ଜଗା ଭଳି ବଢିଆ ସାକ୍ରିଫାଇସ୍ କରନ୍ତି। ଦିଟା ଜାଆଁଳା, ଦିଟା।
ଏ ଇଏ ଥଣ୍ଡା ଖାଇକି ମୋ ତଣ୍ଟି କ'ଣ ହେଲାଣି।
ତୋତେ ମନା କଲେ
ତ ଗର୍ଗଲ କରତେ ପଡ଼ିବ।
ଜଗା।
ଆମ ଇଚ୍ଛା ହେଲା ଖାଇବାକୁ ଟିକେ।
ଶାନ୍ତ କିଏ ହେଇଥିବ କହନି? ଜଗା ଭଳିଆ ହେଇଥିବ।
ମତେ ଲାଗୁଛି ବଳି।
ଜଲ୍ଦି ଯା।
ବଡ଼ଟା ଓବିୟସଲି ଶାନ୍ତ ହବ। ଜଗା ଏଟା ବିଛୁଆ।
ଏଟା ବିଛୁଆ।
ଏଇଟା ବିଛୁଆତି।
ଦିଦି, ଦେଖିବା ଲିଟିଲ, ସରି, ଧନିଆର।
ବେ, ଏଇଟା କିଏ ଧରନି ମୋ ହାତରୁ, ମୁଁ ସର୍ଟ ନେବନି।
ଭାଇର ଚଏସ୍ ଦେଖିବା ଶୁଣୁ।
କିଏ?
ସେ ପଳେଇ
ତଳେ ଗୋଟେ ସର୍ଟ ଜିନ୍ସ ପିନ୍ଧିକି ଆସିଛି ସାଇକେଲ ଧରି।
ୱାଓ, ନାଇସ୍, ବଢ଼ିଆ ଦେଖ ନା। ହୁଁ।
ଚାଲ। ଇଏ ହେଉଛନ୍ତି ଆମ କୁକୁର, ଆପଣ ଦେଖିପାରନ୍ତି। ଇଏ ହେଉଛନ୍ତି ଦିଦି, ବିଲେଇ ଚଲାଉଛନ୍ତି ସ୍କୁଟି। ଆମେ ଯାଉଛୁ ମାମାଙ୍କୁ ଧରିକି ଆସିବା ପାଇଁ, ପିକଅପ୍ କରିବା ପାଇଁ ଦିଦି କହିଲେ, ବାକି ମୁଁ କହିଲି ଧରିକି ଆସିବା ପାଇଁ।
ପିକ୍ କରିବା ପାଇଁ ମୁଁ କହିଲି।
ପିକ୍ କରିବା ପାଇଁ। ପିକ୍ କରିବାନି ଆମେ।
ଆଉ?
ସିକ୍ କରିବା। କ୍ଲିୟର ଆସୁନି। ଏଠି କେତେ ସାରା ବାଇକ୍ ଥୁଆ ହେଇଛି, ଆପଣ ଚାହିଁଲେ ଗୋଟେ ନେଇପାରିବେ। ଏଠି ଅଙ୍କଲ ଜଣେ ଚାଲି ଚାଲି ଯାଉଛନ୍ତି ବିନ୍ଦାସ। ଏଠି ଗାଈ ମାନେ ବି ଇଭିନିଂ ୱାକ୍ କରୁଛନ୍ତି। ହଁ, ଘରକୁ। ଏଠି ଅଙ୍କଲ ଦୁଇ ଜଣ ବସିଛନ୍ତି, ଆପଣଙ୍କୁ ଦେଖା ନ ହେଇପାରେ, ବାକି ମୋତେ ଦେଖାଯାଉଛି, କାରଣ ମୁଁ ଚଷମା ପିନ୍ଧିଛି।
ଆପଣମାନେ ବି ଚଷମା ଲଗେଇ ଦେଖନ୍ତୁ, କାଳେ ଦେଖା ହେଇପାରିବ।
ହଁ, ତୁ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ। ଏଇଟା ହେଉଛି ଅଫିସ୍, ଆପଣ ଚାହିଁଲେ ଏଠି ଆସି ଟ୍ରେନିଂ ବି ନେଇପାରିବେ।
ତା ପାଇଁ ଏକ୍ଜାମ୍।
ହଁ, ଏକ୍ଜାମ୍ ଦେଇତେ ପଡ଼ିବ। ଆଉ ଏଇଟା ହେଉଛି ପାହାଡ଼, ଏଠି ଚାହିଁଲେ ଆପଣ ଆସିକି ଚଢ଼ି ବି ପାରିବେ। ଲୋକେସନ୍ ଡେସ୍କ୍ରିପସନ୍ରେ ଆମେ ଦେଇଦେବା।
ଦିଆହବନି କିଛି ଲୋକେସନ୍।
କିଛି ଦିଆହବନି, ଦିଦି ମନା କଲେ, କାହିଁକିନା ଏଠି ଆସିଲେ ବାଡ଼େଇବେ।
ତ ରଖୁଛି।
ଏଠି ଦିଦି ମାସ୍କ ପିନ୍ଧି ବସିଛନ୍ତି, ଚଷମା ବି ପିନ୍ଧିଛନ୍ତି। ଏଇଟା ହେଉଛି ଗୋଟେ ପେଟ୍ରୋଲ ଟାଙ୍କି, କୁନି ପେଟ୍ରୋଲ ଟାଙ୍କି। ଏଇଟା ହେଉଛି ରାସ୍ତା। ମୋ ମୋବାଇଲ ଟିକେ କ୍ଲିଅର ଆସୁନି।
ତୁ ଯଦି ବ୍ୟାକ୍ କ୍ୟାମେରା କରିବୁ, କ୍ଲିୟର ଆସିବ, ନହେଲେ
ସେଇ ବ୍ୟାକ୍ରେ ହିଁ କ୍ଲିଅର ଆସୁନି।
ତାହେଲେ ତାକୁ ପୋଛିତେ ପଡ଼ିବ, କିନ୍ତୁ ଫ୍ରଣ୍ଟ କ୍ୟାମେରା ପୋଛି ହବନି, ଜାଣିଛୁ। ଗଲା ଗଲା ଗଲା। ଯଦି ଆଖିରେ ପଡ଼ିବ ନିଶା ତାପରେ। ଆରେ ବାह! ଏ କଣ ଟ୍ରେନ ଗଲା? ଏଇଟା କୋଉ ଟ୍ରେନ କହିଲୁ?
ରାତି ବାଟରେ କିଏ ଜାଣିବ?
ଆଉ କଣ?
ରାତି ବାଟରେ କଣ? ମୁଁ ଏବେ ସିନା ଆସିଛି, ମୁଁ ଏ ଟ୍ରେନ।
ଆଚ୍ଛା, ଏଇଟା ସେ ଜାଣିନି। ଏଇଟା ତା ରେଞ୍ଜ ବାହାରେ, ହଁ।
ଏଇ ଟ୍ରେନଟା ସେ ଟ୍ରେନଟା ଚଲାଏନି, ଦିନମାନ ଟ୍ରେନ ଚଲାଏ, ରାତିରେ ଆସିକି
ରାତି ସନ୍ଧ୍ୟା 8ଟା ଠାରୁ ମୋର ଆଉ ଟ୍ରେନ ଚଲା।
ତାପରେ ଗୋଟେ
ହେଠି ଦେଖ।
ବେ, ତୁ ଜୋତା କାଇଁ ଖୋଲୁଛୁ?
ଗୋଡା ଧୋଇଯିବା ଆପଣ କିଛି ବୁଝ।
ଗୋଡା ଧୁଆ ହେଇଛି ମାନେ ସାଙ୍ଗେ ସାଙ୍ଗେ ଅସନା ନହେଲେ କେମିତି ହବ?
ହଁ, ତା ଗୋଟି କୁଆଡେ ଯାଉଛି।
ହଁ, ପୁରା ଆଟମୋସ୍ଫିୟର ବାହାରକୁ ପଳେଇଲା।
ସେଇଠି ପକା।
ହଁ, ସେମିତି ସେମିତି, ହଁ, ହଉ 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 ହଉ, ତାଜା ଗୋଡ଼ି ଖୋଜ।
ଆଣ୍ଟିକୁ ଡାକିକି ଆଣି।
ତ ଯୋଉ ଗୋଡ଼ି ଛଟା ବାହାର ଯାଉ।
ମୋ ହାଇଟ୍ ଯେମିତି ମୁଁ ପକାଏ ସେମିତି।
ଏଁ? ମାଲୋ, ହଁ, ଜଣା ପଡୁଛି ଲିଲିପୁଟ।
ମୋ ହାଇଟ୍ କେତେ କହିଲୁ? ଏଟା ବାବୁସାନ ଯୋଉ ଅନୁଭବର ଇଏ ଡାଇଲଗ।
ଏଇଟା ବାବୁସାନ।
ମୋ ହାଇଟ୍ ଯେମିତି, ମୋ ହାଇଟ୍ ଯେମିତି, ମୋ ହାଇଟ୍
ଆହୁରି ଭୁଲ ହେଲାଣି।
ଦିଗା।
କାଇଁ ପାଗଳା ଭଳିଆ ହଉଛୁ?